ରନ୍ଧା ଷ୍ଟାର୍ଟ ହେଇଗଲାନା ମୋର୍। ଆଉ ଇପି ବନାବା ଲାଗି ଆଲୁ ପିଆଜ କାଟଲିନା, ତାପରେ ଚଣା ବି ବାଛି କରି ସାଇଡ଼୍ନେ ରଖିଦେଇଛେଁ ପାଣି ଦେଇ ଦେଇ କରି। ବେଲେ ସାନି ବାବୁ ଇପି ଖାଇବି ବୋଇଲା ତ କଟା ଛଟା କରିଦେଇଛେଁ। ଆଉ ଇଆଡ଼େ ଗ୍ୟାସ୍ରେ ଭାତ ବସେଇ ଦେଇଛେଁ ଆଉ ଡାଲି ବସେଇ ଦେଇଛେଁ, ଭାତ ବି ହେଇଯିବା ନା। କରଲା କାଟି କରି ଧୋଇଦେଲି ନା, ଆଜ୍ଞା ଲାଗି କରଲା ଭଜା ବି ବନାବି ଆଉ ଚିପ୍ସ ବନାବି। ତାପରେ ମରିଚ ଘିଣିଥିନୁ, ଭଜା ମରିଚ ମଝି ମଝି ଚିରି ଦେଇଛେଁ, ବେସନ ଦେଇକରି ଚଟକି ଦେବି ଆଉ ଚିପ୍ସ ବନାବି। ବେସନରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଲି ଆଉ ଜିରା ଗୁଣ୍ଡ ଦେଲି, ତାପରେ ଲୁଣ ସ୍ୱାଦ ଅନୁସାରେ ଦେଲି ଆଉ ପାଣି ଦେଇକରି ଚଟକି ଦେଲି। ତାପରେ ନେ ଭାତ ଗାଳି ଦେଲି ଆଉ କରେଇ ମଡ଼ାଲି, ତେଲ ଦେଲି। ତେଲ ଗରମ ହେଲାକେ ମରିଚ ମାନକେ ନିକେ ବେସନେ ଚଟକି କରି ମୁଇଁ ଛାନବି ଏବେ। ବେଲେ ତିନିଟା ମରିଚକେ ଗୁଲା ଗୁଲା ଛାନବି ଆଉ ବାକି ଚାରିଟା ମରିଚ ଥିବା ଯେ ସେଟାକେ ନିକେ ମଝି ଛିଣ୍ଡେଇ ଛିଣ୍ଡେଇ ଦେବି ଆରୁ ଛାନବି। ବେଲେ କାଣା ହେସି କି ଗୁଲା ଗୁଲା ଦେଲେ ଟିକେ ଭିତରେ ନିକେ ତାର୍ ମଝି ଭିତରେ ନେ ଟିକେ କଞ୍ଚା କଞ୍ଚା ଥିଲା ଏନ୍ତା ଲାଗ୍ସି, ତ ସେଥିର୍ଲାଗି ନେଇ ଯିଏ ଗୁଲାଟା ଖାଇବି ବେଲେ ଗୁଲାଟା ଦେବି ଆଉ ଫାଲଟା ଖାଇବି ବେଲେ ଫାଲଟା ଦେବି ବେଲେ ଅଧା ଗୁଲାଟା ଛାନୁଛେଁ ଆଉ ଅଧା ଫାଲଟା କରି କରି ଦି ଦି ଫାଲ କରି କରି ଛାନବି। ଏନ୍ତା ଭଜା ମରିଚ କିଣିଲେ ବେସନ ଦେଇକରି ମୁଇଁ ଛାନି ଦେସି। ଆଉ ଏନ୍ତା ତ ଖାଇଲେ ବି ଭଲ୍ ନାଇଁ ଲାଗେ, ପେଚ୍ କର୍ସି ଆଉ ସିଠା ସିଠା ଲାଗ୍ସି। ବେଲେ ରାଗ୍ ନି ଥାଇ କିନି ସେଥିର୍ ଲାଗି ଏତେ ବି ଭଲ୍ ନାଇଁ ଲାଗେ ନେଇ ଭାଜି କରି ଏନ୍ତା ଯଦି ଖାଇଦେବ ବେଲେ। ଆଉ ବେସନ ଟିକେ ଚଟକି କରି ଛାନି ଦିସ ବେଲେ ବଢ଼ିଆ ଲାଗ୍ସି ଆଉ ପିଲା ଛୁଆମାନେ ବି ଖାଇଦେସନ୍, ରାଗ୍ ନି ଲାଗ୍ବାର୍ ଖାଇଦିଅ ବେଲେ ଖାଇଦେସନ୍। ମୋର୍ ପୁଅମାନେ ବି ଛୋଟ୍ ଛୋଟ୍ ଥିଲା ବେଲେ ଏନ୍ତା ଯଦି ଛାନି ଦେବି ବେଲେ ରାଗ୍ ନି ଲାଗ୍ବାର୍ ବଲ୍ବେ ଆଉ ଖାଇଦିଅନ୍। ଏବେ ତ ବଡ଼୍ ବଡ଼୍ ହେଇଗଲେ ନା, ଏବେ ତ ରାଗ୍ ମରିଚ ବି ଖାଇ ପାରୁଛନ୍ ନା। ତାପରେ ମୁଇଁ ସବୁ ମରିଚକେ ଛାନିଦେଲି ଆଉ ଯେନ୍ ବଲକି ଥିଲା ବେସନ ଟିକେ ସେଥିନେ କରଲା ଅଧାକେ ଦେଇକରି ଚିପ୍ସ ବନେଇଦେବି। ଆଉ ମୁଇଁ କରଲା କାଟିଥିଲି ଭଜା ବନାବା ଲାଗି, ଭଜା ବନାବି, କରଲା ଭଜା ବହୁତ ଦିନ ହେଲା ନେଇ ଖାଇବାର୍ ବୋଲିକରି। ତ ଅଧା ଯେନ୍ ବଲକି ଥିଲା ବେସନ କାଏଁ ଯେ ଫିକିଦେବି ବୋଇଲା, ସେଥିନେ ଟିକେ ବାକି କରଲା ଦେଇକରି ଚିପ୍ସ ବନେଇ ଦଉଛେଁ। ଆଉ ବାକି ଯେନ୍ଟା ଅଧା ବଡ଼ ଭାଗ ରହିଯାଇଛେ, ବଡ଼ ଭାଗକେ ଭଜା ବନାବି ଆଉ କମ୍ ଭାଗକେ ଚିପ୍ସ ବନଉଛେଁ। ଏନ୍ତା ମଝି ମଝିନେ ଆମର୍ ନିକେ ଏନ୍ତା ମରିଚ କିଣସୁଁ ଆଉ ଏନ୍ତା ଚିପ୍ସ ବନେଇ କରି ଏକା ଖାଇସୁଁ। ମୁଇଁ ଏନ୍ତା ଆନ୍ଲେ ନିକେ ହେନ୍ତା ନି ଖାଇଦଉଁ, କଞ୍ଚା କଞ୍ଚା ନି ଖାଇଦଉଁ, ଏନ୍ତା ବେସନ ବୁସନା ଚଟକି କରି ଚିପ୍ସ ବନେଇ ଦେସି, ସମସ୍ତେ ଆମ ଘରେ ଖାଇଦେସନ୍। ରାଗ୍ ବି ନି ଥାଏ ଆଉ ଭଲ୍ ବି ଲାଗୁଥିସି। ଆଉ ରାଗ୍ ଯଦି ଥିତା ବେଲେ ନିକେ ଖାଇ ନି ପାରତେ, ଛାଡ଼ି ଛୁଡ଼ା ବି ଦେତେ। ତ ନେଇ ଛାଣନ୍, ଏନ୍ତା କରି ଯଦି ଚିପ୍ସ ବନେଇଦେଲେ ସବୁ ଖାଇଦେସନ୍। ତାପରେ କରଲା ବି ଚିପ୍ସ ବନେଇ ସାରିଲା ପରେ ନେ ମୁଇଁ ଯେନ୍ ବଲକି ଥିଲା କରଲା ସେଟାକେ ଭାଜି ଦଉଛେଁ। ଆଉ ଭାଜି ଭୁଜା ସାରିଲେ ଆଜ୍ଞାକେ ଖାନା ଦେଇଦେବି। ବେଲେ ତାଙ୍କର୍ ବି ଡ୍ୟୁଟି ଯିବା ଲାଗି ତ ହରବର ଲାଗିଯାଏସି ନା ସକାଳ ସକାଳ ରାନ୍ଧବାକେ। ତାପରେ ମୋର୍ କରଲା ଭଜା ବି ହେଇଗଲା। ଆଉ ଇଆଡ଼େ ନିକେ ଛୋଟ୍ଟା ନଖିନେ ବାବୁ ଲାଗି ଇପି ବନଉଛେଁ। ଆଲୁ, ଚନା, ପିଆଜକେ ଭାଜି କରି ସିଝବା ବୋଇଲି ଆଉ ପାଣି ଟିକେ ଦେଇଛେଁ ଆଉ ଡାବି ଦେଇଛେଁ। ଇପି ନେଇ ପକାବାର୍ ତା, ଇପିକେ ତ ବେଶୀ ଟାଇମ୍ ସିଝାବାର୍ ନାଇଁ ପଡ଼େ। ବନିଗଲା ନା ମୋର୍ କରଲା ଭଜା, କରଲା ଚିପ୍ସ ଆଉ ମରିଚ ଚିପ୍ସ ବଢ଼ିଆ ହେଇଛେ ଗୁଲା ଗୁଲାଟା। ଆଉ ଏଇଟା ଫାଲଟା ବି ବନେଇଛେଁ, ଫାଲଟା ବି ବଢ଼ିଆ ହେଇଛେ। ଇପି ବି ଫାଡ଼ଲି ନା। ତାପରେ ଚନା, ଆଲୁ ଆଉ ଯେନ୍ ପିଆଜ ବି ସିଝିଗଲା ନା, ଏବେ ପାଣି ଟିକେ ଦେବି ଆଉ ଇପି ପକାବି। ଇପି ବନେଇ ଦେସି, ବାବୁକେ ଦେଇଦେବି ଆଉ ତାପରେ ଆଜ୍ଞାକେ ବି ଖାନା ଦେଇଦେବି। ରନ୍ଧାବଢ଼ା ତ ସରିଲା ନା, ଏବେ ଖାପିଆ କରିବେ ନା। ଖାଇ ପିଇ ସାରିଲା ପରେ ନିକେ ସବୁ ଯେନ୍ ବାବୁ ଇପି ଖାଇଲା ବର୍ତନ ବାସନ, ଆଜ୍ଞା ଭାତ ଖାଇଲା ବର୍ତନ ବାସନ ସବୁ ଧୁଆ ମଜା କଲି ଆଉ ଆଣିଲି ନା। ଏବେ ଫେର୍ ଆଉ ଗୋଟେ ଥର ରନ୍ଧାବଢ଼ା କରିବି। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଏବେ ତ ଗୋଟେ ଥର ରନ୍ଧା ମୋର୍ ସରିଲା ନା, ତାପରେ ଆଜ୍ଞା ବି ଖାଇକରି ଡ୍ୟୁଟି ଗଲେ ନା, ବର୍ତନ ବାସନ ବି ଖାଇଲାଟା ଧୁଆ ମଜା କଲି, ଆଣଲି, ରଖିଦେଲି। ଆଉ ଜହ୍ନି ବହରିଛେଁ, ଜହ୍ନି କିଣିଛୁଁ, ଆଜି ଜହ୍ନି ତରକାରୀ ବନାବି। ଆଜି ବହୁତ ଖରା ଦଉଛେ, ସକାଳୁ ଖରା ଦଉଛେ, ବେଶୀ ଗରମ ବି ହଉଛେ। ଦୁଇଥର ରାନ୍ଧବାଟା ଟିକେ ତରତରରେ ରାନ୍ଧବାର୍ ପଡ଼୍ସି, ତ ଗୋଟେ ଥର ରାନ୍ଧଲା ବେଲେ ତ ଭିଡ଼ିଓ ବନେଇ ନେଇ ହୁଏ, ସେଥିର୍ଲାଗି ସେକେଣ୍ଡ ଟାଇମ୍ ରାନ୍ଧଲା ବେଲେ ଭିଡ଼ିଓ ଟିକେ ବନାବି ବଲସି ଆଉ ଭାବିଥିସି, ଫିର୍ ବି କେବେ କେବେ ବନେଇ ହେସି ତ କେବେ ବନେଇ ବି ନି ହୁଏ। ରନ୍ଧାବଢ଼ା ବି ଆରମ୍ଭ ନି କରବାର୍ ତା, ବେଶୀ ରାନ୍ଧବାର୍ ନାଇଁ ନା, ସକାଲର୍ ଭଜା ଚିପ୍ସ ଅଛେ। ଆଉ ଏବେ ଜହ୍ନି ତରକାରୀ, ଜହ୍ନିନେ ଆଲୁ ଚଣା ମିଶାବି ଆଉ ତରକାରୀ ବନାବି ତ ହେଇଯିବା ନା। ଆଉ ଡାଲି ତ ଗୋଟେ ସାଙ୍ଗେ ରାନ୍ଧି ଦେଇଥିସି ନା, ସେକେଣ୍ଡ ଟାଇମ୍ ଡାଲି ରାନ୍ଧବାକେ ବି ନାଇଁ ପଡ଼େ, ଗରମ କରି କରି ଖାଇଦେସୁଁ।
ଗ୍ୟାସ୍ନେ ଭାତ ଲାଗି ପାଣି ମଡ଼େଇ ଦେଲି ଆଉ ମୁଇଁ ଜହ୍ନି ଆଣଲି ଆଉ କାଟୁଛେଁ। ଜହ୍ନି ଆଉ ଆଲୁ, ଦୁଇଟା ଜହ୍ନି ଦୁଇଟା ଆଲୁ ଆଣିକରି କାଟୁଛେଁ। ଆମର୍ ନିକେ ଚାରିଟା ଜହ୍ନି କିଣିଥିନୁ, ଦୁଇଟା ଜହ୍ନି ରଖିଦେଇଛେଁ ଆଉ ଦୁଇଟା ଜହ୍ନିକେ ଆଣିକରି କାଟୁଛେଁ। ବେଲେ ଚାରିଟା ଜହ୍ନି ଯଦି କାଟିଦେବି ବେଲେ ବେଶୀ ତରକାରୀ ହେଇଯିବା ବୋଇଲେ ଆଉ ଦୁଇଟାକେ ରଖିଦେଇଛେଁ। ଆଉ ଦୁଇଟା ଆଣଲି ଯେ ଗୁଟେ ଜହ୍ନି ନିକେ ଜୁରି ଗଲା, ଆଉ ଗୋଟେ ଜହ୍ନି କଇଁସିଟା ଭଲ୍ ହେବା ନା। ଆଉ ଯେନ୍ଟା ଜୁରି ଯାଇଛେ ସେଥିର୍ ମଝି ମନକେ ସବକେ ଛଡ଼ାବାର୍ ପଡ଼ବା। ମୁଇଁ ଦୁଇଟା ଯାକ ଏନ୍ତା ବାହାରବା ନା ବୋଲିକରି ମଝିକେ ନେଇ ଛଡ଼େଇ ଥାଇ ନା। ତାପରେ ପଛେ କାଟଲାଟା ଯେନ୍ ଏବେ କାଟୁଛେଁ, ଏଇଟା କଇଁସିଟା ହିଁ ମଝି ଛଡ଼ାବାର୍ ନେଇ ପଡ଼େ ନା। ତ କାଟି ଦେସି ଆଉ ନେବି ଆଉ କିଚେନ୍ନେ ରାନ୍ଧବି। ଭାତ ଲାଗି ତ ପାଣି ଗରମ କରିଦେଇଛେଁ, ଚାଉଲ୍ ଚୁଲା ବି ଧୋଇ ଦେଇଛେଁ। ପହେଲା ଚାଉଲ୍ ପକାବି, ତାପରେ ନେ ତରକାରୀ ବନାବି। ଜହ୍ନି କାଟିକରି ଆଣଲି, ତାପରେ ଆଲୁ, ଚନା ଆଉ ଜହ୍ନିକେ ଧୋଇ ଧୁଆ କରି ରେଡ଼ି କଲିନା, ପ୍ଲେଟ୍ନେ କାଢ଼ି ଦେଇଛେଁ। ଆଉ ଗ୍ୟାସ୍ରେ ଭାତ ମଡ଼େଇଛେଁ, ଗୋଟେ ସାଇଡ଼୍ନେ କଢ଼େଇ ମଡ଼ାଲିନା ତରକାରୀ ବନାବାର୍ ଲାଗି। ଆଉ ଯେନ୍ ଜହ୍ନି କାଟିଥିଲି ଜୁର୍ଲାଟା ସବକେ ମଝିକେ ଇନେ ଛଡ଼େଇ ଦେଇଛେଁ। ନେଇ ଜହ୍ନି ମଝି ନି ଛଡ଼େଇଥିଲେ ଚୋପା ଚୋପା ଲାଗତା, ଚେର୍ ଚେର୍ ଲାଗତା, ଭଲ୍ ନାଇଁ ଲାଗତା ଖାଇଲା ବେଲେ। ସେଥିର୍ଲାଗି ସବୁ ମଝିକେ ଛଡ଼େଇ ଦେଲି। ତାପରେ ତେଲ୍ ଗରମ ହେଲାକେ ସୋର୍ଷ, ମରିଚ, ଫୁଟନା ଦେଇକରି ପିଆଜ ଭାଜିବି। ପିଆଜ ଟିକେ ଭଲସେ ଲାଲ୍ କରି ଭାଜିଦେବି ଆଉ ତାପରେ ନେ ମସଲା ଦେବି। ଜହ୍ନି ତରକାରୀ ନେ ମସଲା ବେଶୀ ଦେବାର୍ ନାଇଁ ପଡ଼େ ନା, କମ୍ ମସଲା ନେ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଜହ୍ନିନେ ପାତଲ୍ ନାଇଁ ଦେଲେ ବି ଚଲ୍ସି, ଦେଲେ ବି ହେସି। ତ ମୋର୍ ପାଖେ ପାତଲ୍ ଥିଲା ଯେ ଦେଇଦେଲି, ନାଇଁ ତ ନେଇ ବି ଦେଇଥିତି ନା, ନାଇଁ ଦେଲେ ତ ଆର୍ ଖୁବ୍ ସ୍ୱାଦ୍ ଲାଗ୍ସି। ଆଉ ଜହ୍ନି ତରକାରୀ ନେ ନିକେ ଗୋରସ୍ ଟିକେ ବି ପକାସନ୍, ହେଲେ ମୁଇଁ ଗୋରସ୍ ନାଇଁ ପକେଁ। ଗୋରସ୍ ଅଛେ ଫେର୍ ବି ନାଇଁ ପକେଁ, ବେଲେ ପାତଲ୍ ଦେଇ ଦେଇଛେଁ, ସେଥିର୍ ଲାଗି ଗୋରସ୍ ନାଇଁ ପକେଁ। ପାତଲ୍ ଯଦି ମୁଇଁ ନାଇଁ ଦେଇଥିତି ବେଲେ ଗୋରସ୍ ଟିକେ ପକେଇଥିତି। ଆଉ ମୋର୍ ମସଲା କଷି ହେଇଗଲା ପରେ ସବୁ ଯେନ୍ ଜହ୍ନି, ଆଲୁ, ଚନା ଧୋଇକରି ପ୍ଲେଟ୍ନେ ରଖିଥିଲି ଆଉ ଦେଇଦେଲି। ତାପରେ ନିକେ ଜହ୍ନିନେ ପାଣି ବେଶୀ ବାହାରସି, ଦେଖ କେତେ ପାଣି ପାଝରି ଯାଇଛେ, ପାଣି ଦେବାକେ ବି ନେଇ ପଡ଼େ ନା, ଏଥିନେ ସିଝିଯିବା ନା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି। ବେଲେ ଲୁଣ ପକାଲା ଟାଇମ୍ନେ ମୁଇଁ ଆଉ ଆପଣମାନଙ୍କୁ ବତେଇ ନାଇଁ ପାରଲି ନା, ତ ପରେ ବତେଇ ଦଉଛେଁ। ଲୁଣ ବି ଦେଇଛେଁ ସ୍ୱାଦ ଅନୁସାରେ। ମୋର୍ ତରକାରୀ ବି ବନିଗଲା ନା। ଜହ୍ନି ତରକାରୀ ବେଶୀ ଟାଇମ୍ ବି ନି ଲାଗେ ନା, ଜହ୍ନି ଯେନ୍ ପାଣି ଅଂଶଟା ଉଠି ଗଲେ ତରକାରୀ ବନିଯାଏସି। ରନ୍ଧା ସରିଲା ନା, ଡାଲି ତପେଇ ଦେଇଛେଁ। ତାପରେ ଏବେ ଖାନା ଆରମ୍ଭ ହେଇଯିବା। ଏବେ ଖରା ଚରଚରେ ଦଉଥିଲା, ଏବେ ମେଘ ଘୁଟି ଆନୁଛି, ବର୍ଷା ହେବା। ବର୍ଷା ହେଲେ ବି ଆମର ଆଡ଼େ କମ୍ ବର୍ଷା ହଉଛେ, ବେଶୀ ବର୍ଷା ନି ହୁଏ। ରନ୍ଧା କାମ ସରିଲାକେ ମୁଇଁ ଟିଭି ଦେଖୁଛେଁ ବସିଲି ଆଉ। ବେଲେ ଜି ଟିଭି ସିରିଏଲ୍ ମାନେ ଭଲ୍ ଲାଗ୍ସି, ତ ମତେ ବି ଘଣ୍ଟେ ଦେଢ଼ ଘଣ୍ଟା ଦେଖ୍ସି ମୁଇଁ। ତ ଯେତେ କାମ୍ ଥିଲେ ବି କାମ୍ କବାର୍ ବନ୍ଦ କର୍ସି ଆଉ ଟିଭି ଟିକେ ଦେଖ୍ସି। ତ ଏବେ ବି ବସିଲି ଆଉ ରନ୍ଧାବଢ଼ା କାମ ସରିଲାକେ ଟିଭି ଦେଖୁଛେଁ। ଟିଭି ଦେଖି ସାରିଲା ପରେ ନିକେ ଖା ପିଆ କନୁ, ତାପରେ ବର୍ତନ ବାସନ ମଜା ଘଷା କଲି, ଘର ଦୁଆର ଦୁରି ବନଲାଲି। ଆଉ ମୁଇଁ ଯେନ୍ କନ୍ଥା ମାନେ ସବୁ ଧୋଇଥିଲି, ମୋର୍ ଦେଢ଼ ଶ୍ୱଶୁର ଖରାପ ହେଇଗଲା ବେଲେ ତ ସବୁ ଧୁଆ ରୁଆ କରି ରଖିଥିଲୁ ନା, ଫେର୍ ତାଙ୍କର୍ ଦଶା ବେଲେ ଯେତେ ଲୋକମାନେ ଆସିଥିଲେ ସବୁ କନ୍ଥା ମାନକେ ବିଛେଇ ଦେଇଥିନୁ। ତ ସେ ସବୁକେ ବି ଧୁଆ ଧୁଇ କଲି ଆଉ ଇ କ୍ୱାର୍ଟର୍ନେ ରଖିଦେଇଥିଲି। ବେଲେ ଏନ୍ତା ଭିତରେ ନି ରଖିଥିନା, ବୁରା ବୁରିନେ ଭରି କରି ତାଜାନେ ନି ରଖିଥାଇ ନା, ତ ଭାବିଲି ଏବେ ରଖା ସଙ୍ଗା କରିଦେସି ନା, ହେନ୍ତା ବି ତ କିଛି କାମ୍ ନେଇ ନା, ଏବେ ସବୁ କାମ୍ ତ ସରାଲି ନା ବୋଇଲି ଆଉ ସବୁ କନ୍ଥା ମନକେ ନିକେ ଭରା ଭରି କରବି ଏବେ। ଆଉ ଇ ବୋରା ମାନେ ବି ସରଫ ଦେଇକରି ଧୋଇଥିଲି ନା, ବୋରା ମନ୍ତି ଭରି ଦେଇଥିବି ଯେ ଭଲ୍ ହେବା, ମଇଲା ଜଇଲା ବି ନି ହୁଏ ନା। କେତେ ଗଡ଼ରେଜ୍ ନେ ସବୁ କନ୍ଥାକେ ଭରବ, ଆଉ ଗଡ଼ରେଜ୍ ବି ନେଇ ଧରେ, ଅଲଗା କପଡ଼ା ମାନେ ବି ଗଡ଼ରେଜ୍ ନେ ଭରବାର୍ ପଡ଼୍ସି। ସେଥିର୍ଲାଗି ମୁଇଁ କନ୍ଥା ମନକେ ନିକେ ବୋରା ଭିରେଇଥିସି ଆଉ ବୋରାନେ ଭରି ଦେଇକରି ଡୋର୍ ଡୁରା ଗୋଟେ ବାନ୍ଧିକରି ତାଜାନେ ରଖିଦେଇଥିସି, ହେନ୍ତା କର୍ସି। ତ ସବୁ କନ୍ଥା ମନକେ ନି ଭରିଥି, ତ ଏବେ ଭରା ଭରି କରି କରି ରେଡ଼ି କରିଥିସି। ଆଉ ଆଜ୍ଞା ଆସିଲେ ନିକେ ତାଜା ମନ୍ତି ରଖି ମଗାବି। ଆଉ ଜଣେ ଲୋକକେ ତାଜାନେ ରଖି ନି ହୁଏ, ତଲନୁ ଉଠେଇ କରି ତାଜା ଟିକେ, ଆମର୍ ତାଜା ଟିକେ ଉଚା ଅଛି କିନି, ସେଥିର୍ଲାଗି ଜଣେ ଲୋକକେ ତାଜାନେ ରଖି ନି ହୁଏ, ଦୁଇ ଜଣ ହେଲେ ଭଲ୍ ହେସି। ତ ଭରା ଭରି କରି ରେଡ଼ି କରିଦେଇଥିବି। ଆଜ୍ଞା ଆସିଲେ ରଖି ମଗାବି ଯେ ହଁ କରବେ, ଆଉ ଦୁଇ ଲୋକ୍ ହେଇକରି ରଖିଦେମୁ ତାଜାନେ। ଆଉ ଇ କନ୍ଥା ମାନେ ଧୋଇବାକେ ମତେ 4 ଦିନ ଲାଗିଗଲା। ବେଲେ ଗୁଟେ ସାଙ୍ଗେ ସବୁ ନି ଧୋଇ, କମ୍ କମ୍ କରି ଧୋଇଲି। ଆଉ ଗୁଟେ ସାଙ୍ଗେ ଏତେ କାନ୍ଥାକେ ଧୋଇବି ବେଲେ ତ ଡେନା ମାନେ ଖୁବ୍ ଦରଦ୍ ହେସି। ଆଉ ମୋର୍ ଦେଢ଼ ଶ୍ୱଶୁର ଖରାପ୍ ହେଇଗଲା ବେଲେ ଗୁଟେ ସାଙ୍ଗେ ସବୁ କପଡ଼ା ଧୋଇନୁ ଯେ ମତେ ତ ପୁରା ହାଲିଆ ଲାଗିଗଲା। ସେଥିର୍ଲାଗି ନିକେ ଇଥର ଦଶା ସର୍ଲାକେ ମୁଇଁ ସବୁ ଲୋକ୍ ବାକ୍ ଗଲାକେ ନିକେ 4 ଦିନ କରି ସଫା କଲି ଆଉ ଇନେ ରଖିଦେଇଥିଲି, ରଖା ସଙ୍ଘା ନି କରିଥାଇ ନା। ତ ଆଜି ଫ୍ରି ଟାଇମ୍ ହେ ବୋଇଲି ଆଉ ସବୁ ଗୋଛା ଗୋଛି କରି ରେଡ଼ି କରିଥିସି, ଆଜ୍ଞା ଆସିଲେ ତା ଜାନେ ରଖିଦେଇଥିମୁ। ଆଉ କନ୍ଥା ମାନେ ଏନ୍ତା ସଫା କରବାଟା ଖୁବ୍ କଷ୍ଟ ଲାଗ୍ସି। ଏନ୍ତା କପଡ଼ା ଧୋଇ ହେସି, କନ୍ଥା ମାନେ ଓଜନ ଲାଗ୍ସି। ତିନ୍ ଖଣ୍ଡ ଚାର୍ ଖଣ୍ଡ ଶାଢ଼ୀକେ ଜୁଟେଇ କରି ସିଲାବାଟା ତ ବେଶୀ ଓଜନ ଲାଗ୍ସି, ଆଉ ପାଣି ଭିଜିଲେ ତ ଆର୍ ବେଶୀ ଓଜନ ଲାଗ୍ସି, ଧୋଇବାଟା ବହୁତ କଷ୍ଟ ଲାଗ୍ସି। ଫିର୍ ବି ଧୋଇଲୁ ନା ଏତେ ସବୁ କନ୍ଥାକେ। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ତ ମୁଇଁ ସବୁ କନ୍ଥା ମାନକେ ଗୁଛେ ଗୁଛେ କରି ରଖିଦେସି। ଏ କ୍ୱାର୍ଟରନେ ବଡ଼ ବାବୁ ରହେସି, ତ ବଡ଼ ବାବୁ ତ ଏବେ ନେଇନା ଘରେ, ସେ ତ କଲେଜ ଗଲାନା। ତ କ୍ୱାର୍ଟର ଖାଲି ଥିଲା, ସେଥିର୍ ଲାଗି ଏତେ ଦିନ କନ୍ଥା ମନକେ ନି ରଖିଥାଇ ନା, ସଫା କରି କରି ହେନ୍ତା ଥୁଇ ଦେଇଥିଲି। ନେଇ ତ ସାଙ୍ଗେ ସାଙ୍ଗେ ସଫା କରି କରି ରଖିଥିତି ବୋରା ମନ୍ତି। ତ ଆଜି ନିକେ ରଖା ସଙ୍ଗା କରୁଛେଁ। ତାପରେ ସବୁ କନ୍ଥା ମନକେ ବୋରା ମନ୍ତି ଭରିଦେଲି, ଦୁଇ ବୋରା ହେଇଛେ। ଆଉ ଯେନ୍ଟା ବାହାରେ ନେ ପାଞ୍ଚ ଛଅ ଖଣ୍ଡ ଅଛେ, ସେଟା ନେଇ ଭରେ ନା ବୋରା ନେ, ବାହାରେ ଏକା ଥିବା ନା, ଯେନ୍ ଏନ୍ତା ଲୋକ୍ ଲୁକା ଆସିଲେ ବିଛାବା ଲାଗି ହେସି। ଆଉ ବେଶୀ ଲୋକ୍ ହେଲେ ଇ ବୋରାର କନ୍ଥା ମାନେ ବହରାବାର୍ ପଡ଼୍ସି, ଆଉ କମ୍ ଲୋକ୍ ଥିଲେ ଚାର୍ ପାଞ୍ଚ ଖଣ୍ଡ କନ୍ଥା ବାହାରେ ଅଛେ, ସେଟା ହେଇଯାଏସି। ତ ବାନ୍ଧି କରି ସାଇଡ଼୍ନେ ରଖିଦେଇଥିସି, ଆଉ ଆଜ୍ଞା ଆସିଲେ ତା ଜାନେ ରଖି ମଙ୍ଗାବି। ଆଉ ଅଧା କନ୍ଥାକେ ଗଡ଼ରେଜ୍ ନେ ବି ପୁନି ଦେଇଛେଁ, ଆଉ ଯେନ୍ଟା ବାହାରେ ଥିଲାଟା ବୋରା ମନ୍ତି ଭରି ଦେଇଛେଁ। ତ ଏନ୍ତା କରି କରି କନ୍ଥା ମନକେ ମୁଇଁ ରଖ୍ସି। ଆଉ ସବୁ କନ୍ଥା ବି ତ ଗଡ଼ରେଜ୍ ନେଇ ଧରେ ନା ଏତେ ସାରା କନ୍ଥା। ଆଉ ବରଷ୍କେ ବରଷ୍ ତ ସିଲଉଛୁଁ ନା, କେନ୍ ବର୍ଷ ବି ନେଇ ଛାଡ଼ବାର୍, ସବୁ ବର୍ଷ ଦୁଇ ଖଣ୍ଡ ତିନି ଖଣ୍ଡ କନ୍ଥା ସିଲାବାର୍ ପଡ଼ୁଛେ। ତ ଏତେ ବର୍ଷ ସିଲଉଛୁଁ ତ ଗଦା ହେଇଯାଇଛେ ନା ଆମ ଘର୍ନେ।